ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରିଟି ନେଇକି ଆସିଛି ରଙ୍ଗ ନମ୍ବର। ଯଦି ଭଲ ଲାଗିବ ତ ପ୍ଲିଜ୍ ଫ୍ରେଣ୍ଡ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଚାଲନ୍ତୁ ଷ୍ଟୋରିଟି ଷ୍ଟାର୍ଟ କରିବା। ରଙ୍ଗ ନମ୍ବର। ଓଢ଼ଣୀଟା ଟିକେ ସଜାଡ଼ି ନେଲା ସେ। ଆଜି ବାଲକୋନିରେ ବାଳ ଶୁଖାଇ ଅଳସେଇ ଅଳସେଇ ଯୁଡ଼ାଟିଏ ବାନ୍ଧି ହେବ। ହାରାମଜାଦି, କୋଉ ଗରାଖକୁ ନିରେଖୁଥିଲୁ? ଖାଇବୁ ମୋର, ଖୁଆଇବୁ ତାକୁ? ହଠାତ୍ ଚମକି ପଡ଼ିଲା ସେ। ଓଦା ବାଳ ପୋଛୁ ପୋଛୁ ଦି' ପାଦ ପଛକୁ ହଟିଗଲା। କେହି କୁଆଡ଼େ ନାହିଁ। ଅଚାନକ ଡାହାଣ ହାତଟି ଗାଲ ପାଖକୁ ଚାଲିଗଲା। ଏବେ ବି ପୋଡ଼ୁଛି। 3 ଦିନ ହେଲାଣି, ତଥାପି ଦୁଇ ଆଙ୍ଗୁଠିର ଛାପ ଗାଲ ଉପରେ ଆଜିଯାଏ ରହିଛି। ତେଣେ ଫୋନ୍ ବାଜିଲାଣି, ସେ ଆଡ଼େ ଧ୍ୟାନ ନାହିଁ। ଏତେ ସକାଳୁ ତାକୁ ବା କିଏ ଫୋନ୍ କରିବ? ହ୍ୟାଲୋ, କିଏ ମିଠି? ମୁଁ ଗୋପାଳ, ମାନେ ତୋର ଗୋପାଳ ମ। ହଁ ଜାଣିଲି, ନହେଲେ ଏତେ ସକାଳୁ ମୋତେ କିଏ ଫୋନ୍ କରନ୍ତା ଯେ? କ'ଣ କହିବି କହଲୋ ମିଠି, ଆସନ୍ତା ମାସରେ ବାପା ସିନା ନିର୍ବନ୍ଧ ହେବ ବୋଲି କହିଦେଲେ, ଦେଖିଲୁ ପରଦିନଠାରୁ ପୁଣି ଲକଡାଉନ୍ ଆରମ୍ଭ ହୋଇଗଲା। କେମିତି ଯିବି କହ? ଏଣେ ଫ୍ୟାକ୍ଟ୍ରି ବନ୍ଦ ଓ ପାଖରେ ଥିବା ଟଙ୍କା ପଇସା ସବୁ ସରି ଆସିଲାଣି। ଦେଖ କେମିତି କ'ଣ କରି ଚାଲିଆସ। ଆଜିକାଲି ଯାହା ପରିସ୍ଥିତି ନା, କେବେ ଏଇସବୁ ସରିବ କିଛି ଠିକଣା ନାହିଁ। ହଁ ଲୋ, ତୁ ବ୍ୟସ୍ତ ହେବୁନି, ମୁଁ ଦେଖୁଛି କ'ଣ କରିବାକୁ ହେବ। ଦେହ ପାର ଯତ୍ନ ନେଉଥିବୁ ହେଲା, ରଖିଲି। ତା'ର ମନେ ନଥିଲା କାଲି ରାତିରେ ତ ସିଏ ଟିଭିରେ ଲକଡାଉନ୍ କଥା ଶୁଣିଥିଲା। ଲକଡାଉନ୍ ଖୋଲିବା ଭିତରେ ତା' ଗାଲର ଚିହ୍ନଟି ମିଶିଯାଇଥିବ। ଗାଲଟା ଆଉଁସି ଦେଲା ଟିକିଏ। ଫୋନ୍ ରଖି ଚାହା କପେ ନେଇ ବାଲକୋନିରେ ଝୁଙ୍କି ରହିଛି ଯେ ରହିଛି। ତାହାରି ଭିତରେ କେତେବେଳୁ ତା' ଚାହା ଥଣ୍ଡା ହୋଇଗଲାଣି, ସେଆଡ଼େ ନଜର ନାହିଁ। ମାଧୁରୀ ଆଣ୍ଟି, ଭଲ ଅଛ? ହଁ ଲୋ ମା', ଏ ଦିନରେ କି ଭଲ ଆଉ କି ମନ୍ଦ? କେତେବେଳେ କ'ଣ ହେଉଛି ବୁଝି ହେଉନାହିଁ। ବିନୋଦ କ'ଣ ଘରେ ନାହିଁ କି? ନାହାନ୍ତି ଆଣ୍ଟି, ଅର୍ଡ଼ର ସପ୍ଲାଇ କରିବା ପାଇଁ ଯାଇଛନ୍ତି। ହଠାତ୍ ଲକଡାଉନ୍ ଆରମ୍ଭ ହୋଇଯିବାକୁ ଆସିପାରୁ ନାହାନ୍ତି। ଏକୁଟିଆ ଲାଗିଲେ ଫୋନ୍ କରୁଥିବୁ ଲୋ ମା'। ହଁ ଆଣ୍ଟି, ନିଶ୍ଚୟ କରିବି। ତୁମ ଛଡ଼ା ଏଇ ଅସମୟରେ ଆଉ କିଏ ଅଛି ମୋର? ଆଜି ଟିକିଏ ବିରିୟାନୀ କରିବ ଭାବିଲା ସେ। କଲେଜରେ କେତେ ରୋଷେଇ ପ୍ରତିଯୋଗିତାରେ ଜିତିଛି। ସେ ପରା ବିରିୟାନୀ ମାଷ୍ଟର। ତାକୁ କିଏ ମାତ୍ ଦେଇଦେବ ପରା ଭଲା? ବଜ୍ଜାତ ମାଇକିନା, ଏଇଟା ବିରିୟାନୀ ନା ମାଣ୍ଡିଆଜାଉ କରିଛୁ ଲୋ ବେ? ମନଟା କୋଉ ନାଗର ପାଖରେ ଛାଡ଼ି ଆସିଛୁ, ହାରାମଜାଦି। ହଠାତ୍ ଛାତିଟା ଧଡ଼ଧଡ଼ ହେଲା। ହାତ ଗୋଡ଼ ସବୁ ଥରି ଉଠିଲା। କେହି କୁଆଡ଼େ ନାହିଁ। ଧୀରେ ଚାହିଁ ଆଳୁ ଦି'ଟା କାଟି ଭାଜିଦେଇ ଗତକାଲିର ବଳକା ଭାତ ଲଗାଇ ଖାଇବା କାମଟା ଶେଷ କରି ଶୋଇଗଲା। ଉଠିଲା ବେଳକୁ ସନ୍ଧ୍ୟା 6ଟା ବାଜିଲାଣି। ସନ୍ଧ୍ୟା ଆଳତି ଦେବାକୁ ଅଛି। ରାତିରେ ଆଉ ରୋଷେଇ ନାହିଁ, ଖାଲି ଉପମା ଟିକିଏ କରିଦେଲେ ଗଲା। ରାତିରେ ପୁଣି ଥରେ ଫୋନ୍ ଆସିଲା। ମିଠି, କ'ଣ କରୁଛୁ ଲୋ? ମୋ ପାଖରେ ପୁରୁଣା ଫୋନ୍ ଅଛି ବୋଲି ମନ ଦୁଃଖ କରୁଛୁ କି? ଏଥର ଗଲେ ମୁଁ ବି ତୋ ଭଳିଆ ନୂଆ ଫୋନ୍ଟିଏ ଆଣିବି ଯେ ଭିଡ଼ିଓ କଲ୍ କରି କଥା ହେବା। ଏପଟରୁ କହିଲା, ନାଇଁ ନାଇଁ, କାହିଁକି ଅଯଥାରେ ଏତେ ଟଙ୍କା ଖର୍ଚ୍ଚ କରିବ? କଥାବାର୍ତ୍ତା ତ ଚାଲିଛି ନା, ଆଉ କ'ଣ ଦରକାର? ସିଆଡ଼ୁ ପ୍ରଶଂସାର ବର୍ଷା। ମୁଁ ଜାଣେ ପରା, ମୋ ଭାବୀ ପତ୍ନୀ କ'ଣ ଏମିତି ସେମିତି କି? ଯେମିତି ଚତୁରୀ ସେମିତି ବୁଦ୍ଧିମତୀ। ଯାଉଛି ଲୋ, ରୋଷେଇ କ'ଣ ଟିକେ କରିବାକୁ ହେବ। ଘରେ ଲକଡାଉନ୍ ପାଇଁ ଆଜି କିଛି ପରିବା ନାହିଁ। ଦେଖୁଛି କ'ଣ ହୋଇପାରିବ। ଶାନ୍ତି ଲାଗୁଥିଲା ଆଜି ତାକୁ। ଖୁସି ଖୁସି ଲାଗୁଥିଲା। କେତେଦିନ ପରେ ତାକୁ ଆଜି ପରସ୍ତେ ଭଲ ନିଦ ହେଲା। ସକାଳ ହେଉ ହେଉ ପୁଣି ଫୋନ୍‌କୁ ଅପେକ୍ଷା। ତୁମ ପାଇଁ ରବିବାର ଉପାସ ରଖିଛି। ତୁମକୁ କିଛି ରୋଗ ନ ହେଉ। ଭଲରେ ଫେରିଆସ ତୁମେ। ସେପଟରୁ ଆସୁଥିଲା କାନ୍ଦ କାନ୍ଦ ପୁରୁଷ କଣ୍ଠ। ମୁଁ ଜାଣେ ଲୋ, ତୁ ମୋ ପାଇଁ ବହୁତ ଚିନ୍ତା କରୁଛୁ।
ଏତେ ଚିନ୍ତା କରନା ଲୋ ପାଗଳୀ, ଦେହ ଖରାପ ହେବ। ମୁଁ ଭଲରେ ପହଞ୍ଚିଯିବି। ଆମ ନିର୍ବନ୍ଧ ସରୁ ସରୁ ମୁଁ ଭାଇଙ୍କୁ କହିବି ବାହାଘରଟି ମଧ୍ୟ ଶୀଘ୍ର ସାରିଦେବା ପାଇଁ। ବ୍ୟସ୍ତ ହେବୁନି। ପ୍ରତିଦିନ ସକାଳେ ଶୀଘ୍ର ନିଦ ଭାଙ୍ଗିଯାଏ, କାଳେ ଫୋନ୍ ଆସିଥିବ ଆଉ ସେ ମିସ୍ କରିଯିବ। ରାତିରେ ଫୋନ୍ ସରିଲା ପରେ ବି ଶୋଇବା ପାଇଁ ଇଚ୍ଛା ହୁଏ ନାହିଁ, କାଳେ ଆଉ ଥରେ ଫୋନ୍ ଆସିପାରେ। ଟିଭି ଖୋଲିବାକୁ ଇଚ୍ଛା ହୁଏନି। ଘଣ୍ଟା ଘଣ୍ଟା ଗପ ଚାଲେ। ଅଢ଼େଇ ମାସ ପରେ ଦିନେ ଘୋଷଣା ହେଲା ଯେ 15 ତାରିଖରୁ ଲକଡାଉନ୍ ସରିଯିବ। ମିଠି, ତୋ ଡାକ ଭଗବାନ ଶୁଣିଲେ ଲୋ। ଲକଡାଉନ୍ ସରିଯିବ ଏଥର। ତୋର ମୋର ଭେଟ ହେବ। ତୋର ଫଟୋ ଖାଲି ଦେଖୁଛି ଲୋ, ତୋତେ ଦେଖିନାହିଁ। ମୁଣ୍ଡରେ ଓଢ଼ଣା ଦେଲେ ତୁ କେମିତି ଦିଶିବୁ ବୋଲି ଖାଲି ରାତିରେ ଭାବୁଥିଲି। ନିର୍ବନ୍ଧ ସରିଲେ ମନ୍ଦିରରେ ଆମେ ଭେଟିବା। ତୁ ଟିକିଏ ଓଢ଼ଣା ଦେଇ ମୋତେ ଦେଖା କରିବୁ ନା? କିଛି କହୁନୁ, ଲାଜ କରୁଛୁ କି? ହଁ, ହଉ, ଗଲେ କଥା ହେବା। ଆଉ ମାତ୍ର 2 ଦିନ। ରଖୁଛି। ଏପଟରୁ ଗୋଟେ SMS ମଧ୍ୟ ଗଲା। ମୁଁ ତୁମର ମିଠି ନୁହେଁ, ଏଇ ନମ୍ବରଟା ଲାଗିଯାଇଥିଲା। ଭଗବାନ କରନ୍ତୁ ତୁମ ମିଠି ଭଲରେ ଥାଉ। ଶୀଘ୍ର ତା ସହିତ ତୁମର ଭେଟ ହେଉ। ଓଢ଼ଣା ଦେଲେ ସେ ନିଶ୍ଚୟ ଭଲ ଦିଶିବ। ଗତ ଜନ୍ମରେ କେତେ ତପସ୍ୟା କରିଥିବାରୁ ଏ ଜନ୍ମରେ ତୁମ ପରି ସ୍ୱାମୀଟିଏ ପାଇବ ସେ। ଆଜିଠୁ ତୁମ ନମ୍ବରକୁ ବ୍ଲକ୍ କରୁଛି। ତ ଦର୍ଶକ ବନ୍ଧୁ, ଷ୍ଟୋରିଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ସବସ୍କ୍ରାଇବ୍ଟି କରିଦେବେ। ଏମିତି ଷ୍ଟୋରି ଆଗକୁ ଆଣିବି। ରହିଲି, ଧନ୍ୟବାଦ।